ନମସ୍କାର ଦର୍ଶକ ବନ୍ଧୁ, କିଚେନ୍ କୁଇନ୍ରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଅତି ସୁଆଦିଆ ସୋୟାବିନ ଆଳୁ ତରକାରୀ ତିଆରି କରିବା ପାଇଁ ଯାଉଛି। ତାହେଲେ ଚାଲନ୍ତୁ, ଡେରି ନକରି ଏହି ସ୍ୱାଦିଷ୍ଟ ସୋୟାବିନ ଆଳୁ ତରକାରୀ ବନାଇବା ଷ୍ଟାର୍ଟ କରିବା। ତ ପ୍ରଥମେ ସୋୟା ବଢ଼ିକୁ ସିଝେଇ ନେବା। ତ ସେଥିପାଇଁ ମୁଁ ଏଠି ଗରମ ପାଣିରେ କିଛି ସମୟ ସୋୟା ବଡ଼ିକୁ ପକାଇ ସିଝାଇ ଦେବା ପାଇଁ ଛାଡ଼ିଦେବା। ଏବେ ଦେଖିପାରୁଥିବେ, ବଢ଼ି ଏଠି ଭଲ ଭାବରେ ସିଝି ଯାଇଛି ଏବଂ ସାଇଜ୍ଟା ମଧ୍ୟ ଡବଲ୍ ହୋଇଯାଇଛି। ତ ଏବେ ତାକୁ ଛାଣି ନେବା। ଏଠି ମୁଁ ସିଝା ଆଳୁକୁ ବ୍ୟବହାର କରିଛି, ଆପଣ ଚାହିଁଲେ କଞ୍ଚା ଆଳୁକୁ ମଧ୍ୟ ବ୍ୟବହାର କରିପାରିବେ। ଏବେ ମୁଁ ଆଳୁରୁ ଚୋପାକୁ ଭଲ ଭାବରେ ଛଡ଼ାଇ ସାରିଛି। ତ ନେକ୍ସଟ ପ୍ରୋସେସ୍ରେ ସୋୟା ବଡ଼ିକୁ ଫ୍ରାଏ କରିବା। ତ ସେଥିପାଇଁ କଢ଼ାଇରେ 2 ଟେବଲ୍ ସ୍ପୁନ୍ ସୋରିଷ ତେଲକୁ ଗରମ କରିବା। ତେଲ ଗରମ ହେଲା ପରେ ସିଝେଇ ରଖିଥିବା ସୋୟା ବଡ଼ିକୁ ଏହାକୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ହିସାବରେ ପିଆଜ, ଅଦା, ରସୁଣ, କାଠ ମସଲା ଏବଂ ଗୁଜୁରାତି ବ୍ୟବହାର କରି ଏକ ପେଷ୍ଟ ତିଆରି କରିନେଇଛି।
ଏଠି ମୁଁ ମସଲା
ଯେହେତୁ ମୁଁ ଗୁଣ୍ଡ ମସଲା ବ୍ୟବହାର କରୁଛି, ସେଥିପାଇଁ ଏଠି କିଛି ବେଶୀ କିଛି ନେଇନାହିଁ। ଏଠି ମୁଁ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଏବଂ ହଳଦୀ ଗୁଣ୍ଡରେ କିଛି ପାଣି ମିଶାଇ ତାକୁ ଭଲ ଭାବରେ ଗୋଳାଇ 5 ମିନିଟ୍ ଛାଡ଼ିଦେବି, ଯାହାଫଳରେ ମସଲାରେ ଥିବା ଛୋଟ ବାଲି ତଳେ ବସିଯିବ। କାରଣ ଏବେ ମାର୍କେଟରେ ବହୁତ ଭେଜାଲ ଜିନିଷ ମିଶୁଛି, ସେଥିପାଇଁ ଆମକୁ ସତର୍କ ରହିବା ପାଇଁ ପଡ଼ିବ। ଏବେ ଫାଇନାଲ୍ ପ୍ରୋସେସ୍ରେ ତରକାରୀ ବନାଇବା। ସେଥିପାଇଁ କଡ଼େଇରେ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଗରମ କରିନେବା। ତେଲ ଗରମ ହେଇଗଲା ପରେ ସେଥିରେ କିଛି ଚିନି ପକାଇବା ଏବଂ ଗୋଟା ଜିରା, ତେଜପତ୍ର ପକାଇ ନେବା। ଏବେ ସେଥିରେ ବଟା ହେଇଥିବା ମସଲାକୁ ଦେଇ ଭଲ ଭାବରେ କଷିବା ଏବଂ ସାଇଡ଼ରେ ରଖିଥିବା ପାଣି ମିଶ୍ରିତ ମସଲାକୁ ମଧ୍ୟ ସେଥିରେ ଦେଇଦେବା। ଏବେ ତାକୁ ମଧ୍ୟ ଭଲସେ କଷିବା, ନହେଲେ ମସଲା ସ୍ମେଲ୍ ହୁଏ, ଯାହାଫଳରେ ତରକାରୀ ଖାଇବାକୁ ଭଲ ଲାଗିନଥାଏ। ଏବେ ବର୍ତ୍ତମାନ ଦେଖୁଥିବେ, ମସଲାଟି ଆମର ବହୁତ ଭଲ ଭାବରେ କଷି ହେଇସାରିଛି ଏବଂ ତେଲ ମଧ୍ୟ ଛାଡ଼ି ସାରିଛି। ଏବେ ଆମେ ସାଇଡ଼ରେ ରଖିଥିବା ଭଜା ସୋୟା ବଡ଼ି ଏବଂ ସିଝା ଆଳୁକୁ ସେଇ ମସଲାରେ ପକାଇ ଭଲ ଭାବରେ କଷି ନେବା।
ଏବେ ଆମ ସ୍ୱାଦ ଅନୁସାରେ କିଛି ଲୁଣ ମଧ୍ୟ ପକାଇ ନେବା ସୋୟା ବଡ଼ିରେ ଏବଂ ପକାଇକି ତାକୁ ବହୁତ ଭଲ ଭାବରେ କଷି ନେବା ଆଉ ଥରେ।
ତାପରେ ଆମେ ସେଥିରେ ଅଳ୍ପ ପାଣି ଦେଇକି ତରକାରୀକୁ ଫୁଟିବା ପାଇଁ ଛାଡ଼ିଦେବା। ଯେହେତୁ ଏଠି ଆମେ ସିଝା ଆଳୁକୁ ବ୍ୟବହାର କରୁଛେ, ତ ସେଥିପାଇଁ ଆମେ ଅଧିକ ମାତ୍ରାରେ ପାଣି ଦେବା ନାହିଁ।
ବର୍ତ୍ତମାନ
ଏବେ ଆପଣ ଦେଖିପାରୁଥିବେ, ସୋୟାବିନ ଆଳୁ ତରକାରୀ ପ୍ରସ୍ତୁତ ହୋଇସାରିଛି।